ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ଜୟ ଜଗନ୍ନାଥ। ସୁଧୀ ଭକ୍ତ ମଣ୍ଡଳୀ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଶ୍ରବଣ କରୁଛେ ବନ୍ଧୁ ମହାନ୍ତିଙ୍କର କଥା। ବନ୍ଧୁ ମହାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ଘନିଷ୍ଠ ବନ୍ଧୁ, ମହାପ୍ରଭୁଙ୍କର ବନ୍ଧୁ। ସେ ବନ୍ଧୁ ମହାନ୍ତି ଦରିଦ୍ର ଭିକ୍ଷାସୀ, ବହୁ କଷ୍ଟରେ ନିଜର ପୁତ୍ର କନ୍ୟାଙ୍କୁ ନେଇ ନୀଳାଚଳ ଧାମରେ ପହଞ୍ଚିଛନ୍ତି। ତାଙ୍କର କଥା ଶୁଣିବା ଆଲୋଚନାରେ ଆଜି ମୋ ସହିତ ଅଛନ୍ତି ବିଦୁଷୀ ପ୍ରଜ୍ଞା ରାଉତ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଯେ ପେଜନଳା ପାଖରେ ଦକ୍ଷିଣ ଦ୍ୱାରରେ ରହିଛନ୍ତି ବନ୍ଧୁ ମହାନ୍ତି, ଧର୍ମପତ୍ନୀ, ଦୁଇ କନ୍ୟା ଏବଂ ପୁତ୍ର। ଆଉ କ୍ଷୁଧାର୍ତ ସନ୍ତାନର ଆର୍ତ ଚିତ୍କାର। ପୁଅ କହୁଛି ଯେ ମୋର ପ୍ରାଣ ଚାଲିଯିବ, ମା କ'ଣ ଖାଇବାକୁ ଦିଅ, ମୁଁ ଭୋକ ସମ୍ଭାଳି ପାରୁନି, ମୁଁ ପ୍ରାଣ ଛାଡ଼ିଦେବି। ଏହିପରି ଅବସ୍ଥାରେ ତାଙ୍କର ମା ବା ତାଙ୍କର ବାପା ତାଙ୍କୁ କ'ଣ କହୁଛନ୍ତି? ତା ଶୁଣି ବନ୍ଧୁ କହେ ଧୀରେ, ପୁତ୍ର ଦୁହି ତାଙ୍କ ଆଗରେ, ଆଜ ଶୁଣିଲି ବନ୍ଧୁ ଘର ଉଛୁର ହେଉଛି ଅପାର। ବିକଳରେ ବନ୍ଧୁ ମହାନ୍ତି କହୁଛନ୍ତି ପୁତ୍ର ଏବଂ ଦୁହିତାଙ୍କ ଆଗରେ, ପୁଅ ଝିଅଙ୍କ ଆଗରେ କ'ଣ କହୁଛନ୍ତି? ଆରେ ପିଲାମାନେ, ବନ୍ଧୁ ଘର ଆଜି ଉଛୁର ହେଉଛି, ବହୁତ ବନ୍ଧୁ ତାଙ୍କର ଅଛନ୍ତି, ଆମେ କିବା ବନ୍ଧୁ, କେତେ ବନ୍ଧୁ ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ ସବୁ ବନ୍ଧୁଙ୍କୁ ଦର୍ଶନ ଦେବେ ଯିଏ ଆଗତୁରା ଆସିଛନ୍ତି, ଆମେ ତ ବହୁତ ବିଳମ୍ବରେ ଆସିଛେ, ତେଣୁ ଆମକୁ କେତେବେଳେ ଦର୍ଶନ ଦେଲେ ବନ୍ଧୁଙ୍କୁ ଆମେ ଦୁଃଖ ଜଣେଇବା, ଆମ ଦୁଃଖ ସିଏ ବୁଝିବେ।
ବହୁତ ଦେଶୁ ବନ୍ଧୁମାନେ ଆସିଅଛନ୍ତି ତା ଭୁବନେ, ଦ୍ୱାରେ ବେତୁଆ ଜଗିଛନ୍ତି, ବୁଝି ଶଙ୍ଖୋଳି ଛାଡ଼ି ଦିଅନ୍ତି। ମୋର ବନ୍ଧୁ, ସାରା ବିଶ୍ୱ ମୋ ବନ୍ଧୁଙ୍କର ପରିଚିତ। ମୋ ବନ୍ଧୁଙ୍କ ପାଖକୁ ଅନେକ ବନ୍ଧୁମାନେ ଆସିଛନ୍ତି, କିନ୍ତୁ ଆମ ଭିତରେ ଏଇ ଯେଉଁ ଆମର ବେଶ ପୋଷାକ ନେଇ ଆମେ ଏ ସମୟରେ ଯିବାଟା କ'ଣ ଠିକ୍ ହେବ କହିଲ? ସେମାନେ ସବୁ କେତେବେଳୁ ଆସିଛନ୍ତି, ସେମାନେ ଆଗ ଯାଇସାରନ୍ତୁ, ତମେ ଟିକେ ଅପେକ୍ଷା କର, ଆମ ବନ୍ଧୁ ନିଶ୍ଚିତ ଆମକୁ ଶଙ୍ଖୋଳି ନେବେ, ସେଥିପାଇଁ ତମେ ଚିନ୍ତା କର ନା, ଯିବା, ଟିକେ ଅପେକ୍ଷା କର, ସେମାନେ ଯାଇସାରନ୍ତୁ, ଅନେକ ବେତୁଆମାନେ ଜଗି ବସିଛନ୍ତି, ଆମେ ଟିକେ ଅପେକ୍ଷା କରିଯିବା ବରଂ ଭଲ ହେବ। ଏଇ କଥା କହି ବନ୍ଧୁ ମହାନ୍ତି ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ପିଲାମାନଙ୍କର ଦୁଃଖ, ମାନେ କେତେ ଧୈର୍ଯ୍ୟ ତାଙ୍କର, କେତେ ଅସୀମ ଧୈର୍ଯ୍ୟଶାଳୀ ସିଏ, ଭଗବାନ ତାଙ୍କୁ କେତେ ଶକ୍ତି ଦେଇଛନ୍ତି। ସେ ଚିନ୍ତା କରୁଛନ୍ତି, ପ୍ରଭୁ ମୁଁ ଜାଣୁଛି ମୋ ସନ୍ତାନମାନଙ୍କର ଆକୁଳ ବେଦନା, ହେଲେ ତୁ ଯେତେବେଳେ ମୋର ବନ୍ଧୁ, ବନ୍ଧୁ ବନ୍ଧୁ ଭିତରେ କ'ଣ କିଛି ଫରକ ଥାଏ? ତେଣୁ ତୁ ମୋର ବନ୍ଧୁ, ଏ ସନ୍ତାନମାନେ ମୋର ନୁହନ୍ତି। ଯେପର୍ଯ୍ୟନ୍ତ ମୁଁ କଷ୍ଟ ସହି ତୋ ଧାମରେ ପାଦ ଦେଇଛି, ତେଣୁ ଏମାନଙ୍କ ଦାୟିତ୍ୱ ତୁ ବୁଝିବୁ, ମୋର କିଛି ନାହିଁ, ତେଣୁ ତୁ ୟାଙ୍କର ବିଚାର କରିବୁ। ଏଇ କଥା କହି ପ୍ରଭୁ ପାଖରେ ଆତ୍ମସମର୍ପିତ ହେଇଛନ୍ତି। ଆଉ ତୋ ପାଖକୁ ନେଇ ଆସିବା ପରେ ମୋ ଦାୟିତ୍ୱ କ'ଣ? ମୋ ବନ୍ଧୁ ଭରସାରେ ମୁଁ ଆସି ପହଞ୍ଚିଛି, 10 ଯୋଜନ ବାଟ ମୋ ପିଲାମାନଙ୍କୁ ଚଲେଇ ଚଲେଇ ଆଣିଛି, ସେ ବିଚାର ତୁ କରିବୁ।
ତେଣୁ ସେ କହିଲେ ଉଛୁର ହେଉଛି ଅପାର, ଆଜ ଶୁଣିଲି ବନ୍ଧୁ ଘର। ତେବେ ଦ୍ୱାରେ ବେତୁଆ ଜଗିଛନ୍ତି, ବୁଝି ଶଙ୍ଖୋଳି ଛାଡ଼ି ଦିଅନ୍ତି। ବେତବାଡ଼ି ପଡ଼ୁଛି ମାନେ ସାଣ ମେଲା ଦର୍ଶନ ନାହିଁ, ଦର୍ଶନ ବୁଝି ଶଙ୍ଖୋଳି ଛାଡ଼ିବେ, କେବଳ ସୀମିତ ବ୍ୟକ୍ତିଙ୍କର ଅନୁମତି ଅଛି, ସମସ୍ତଙ୍କୁ ପ୍ରବେଶ ଅଧିକାର ନାହିଁ। କିନ୍ତୁ ତା ଭିତରେ ମଧ୍ୟ କିଏ ଠେଲିପେଲି ପ୍ରବେଶ କରିଯାଇ ପାରନ୍ତା। କୁହାଯାଉଛି ଯେ ପେଲାପଣ କରିଯାଇ ମାଡ଼େ ତା ଜୀବନ ଉଡ଼ଇ। ଯିଏ ଠେଲିପେଲି ପଶିବ, ଯେଉଁ ମାଡ଼ ହେଉଛି ଖାଲି ବେତ ମାଡ଼ ନୁହେଁ, ଆହୁରି ମଧ୍ୟ ଯଦି ଥିବେ ପ୍ରହରୀମାନେ ଥିବେ, ଦ୍ୱାରପାଳମାନେ ଥିବେ, ସେମାନେ ମଧ୍ୟ ଧକ୍କା ମାରିଦେଇ ପାରନ୍ତି। ସିଂହଦ୍ୱାରେ ଭିଡ଼ା ଭିଡ଼ି ଗର୍ଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି ଧକ୍କା ବାଜିଲେ ସହିବା, ଇଏ ପରମ୍ପରା ବର୍ତ୍ତମାନ ନାହିଁ। ତେଣୁ କହୁଛନ୍ତି ବନ୍ଧୁ ମହାନ୍ତି, ଜଣେ ଥିଲେ ପେଲି ପଶିଥାନ୍ତି ସିନା ବେତ ପାହାଡ଼କୁ ଖାଇ, ପାଞ୍ଚ ଜଣେ ଆମ୍ଭେ କିପରି ପଶିବା ମନ୍ଦିର ଭିତରେ ଯାଇ। ପତିତ ପାବନ କରିଲେ ଦର୍ଶନ, ପତିତ ପାବନ ବାନା, ଦକ୍ଷିଣ ଯେ ସଦା ସେ ପ୍ରଭୁ ଦକ୍ଷିଣ ଦ୍ୱାରେ ଯାଇ କଲେ ଥାନା। ପ୍ରଭୁ ହେଉଛନ୍ତି ଦକ୍ଷିଣ ମାନେ ଅନୁକୂଳ, ତେଣୁ ଦକ୍ଷିଣ ଦିଗରେ ଯାଇକରି ଏମାନେ ରହିଛନ୍ତି। ଏଥକୁ ବିଚାର ତୋ ମନେ, ରାତିରେ ବଞ୍ଚିବା ଏହି ସ୍ଥାନେ।
ସ୍ତ୍ରୀଙ୍କୁ କହୁଛନ୍ତି, ପିଲାଙ୍କୁ କହୁଛନ୍ତି, ଆଉ କିଛି ଉପାୟ ନାହିଁ, ରାତିରେ ଆମକୁ ଏହି ସ୍ଥାନରେ, ଏହି ଦକ୍ଷିଣ ଦ୍ୱାରରେ, ଏହି ପେଜନଳା ପାଖରେ ହିଁ ରାତ୍ରି ଯାପନ କରିବାକୁ ପଡ଼ିବ।
ଏଥକୁ ବିଚାର ତ ମନେ, ରାତ୍ର ବଞ୍ଚିବା ଏହି ସ୍ଥାନେ, ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ। ଗୋଟେ କାମ କର, ଆଉ କିଛି ଉପାୟ ନାହିଁ, ଆମେ ଏଇଠି ଟିକେ ଟିକେ ପେଜ ତମେ ଟିକେ ନେଇ ପିଲାଙ୍କୁ ପିଆଇ ଦିଅ। ବହୁତ ଦୂରରୁ ଆମେ ଆସିଛେ, ଏଇ ପେଜ ତକ ଆଗ ଆମ ପାଖରେ ଥିଲା କି? ଆମେ ଯେତେବେଳେ ଘରେ ଥିଲେ ଆମକୁ ତ ଖୁଦ ମୁଠେ ମିଳୁନଥିଲା, ତେଣୁ କେତେ ଦିନ ଆମ ଘର ଚୁଲି ଜଳିନି, ପେଜ ବୁନ୍ଦେ ମିଳିଛି। ତମେ ଆଉ ସେ କଥା ବାଛ ବିଚାର ନ କରି ଛୁଆମାନଙ୍କ ମୁହଁରେ ଟିକେ ପେଜ ଦେଇଦିଅ, ସେମାନେ ଟିକେ ପେଜ ପିଇ ଦିଅନ୍ତୁ। ପେଜ ପିଇଦେବା ପରେ ଆମେ ଏତେ ବାଟରୁ ଆସିଛେ, ଆଉ ଶରୀରରେ ବଳ ନାହିଁ, କ୍ଳାନ୍ତ ହେଇଗଲାଣି ଶରୀର, ଅବସନ୍ନ ହେଇଗଲାଣି ଶରୀର, ଆମେ ଟିକେ ବିଶ୍ରାମ କରିଯିବା। କାହିଁ ତାଙ୍କୁ ହଇରାଣ କରିବା? ଏତେ ଯେତେ ଲୋକ ଆସିଛନ୍ତି ଆଜି ବନ୍ଧୁ ଘରକୁ, ସେମାନେ ସମସ୍ତେ ଜଣ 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 କରିକିରି ଗଲାବେଳେ ଆମେ ଆଉ ତା ଭିତରେ ଯାଇପାରିବା? ବରଂ ଠେଲା ପେଲା ନ ହେଇ ଛୋଟ ଛୁଆ ଗୁଡ଼ାଙ୍କୁ ଧରି ଆମେ ସୁରକ୍ଷିତ ଅବସ୍ଥାରେ ଏଇ ନିରୋଳା ଜାଗାରେ ବିଶ୍ରାମ କରିଯିବା। ତାଙ୍କୁ ଟିକେ ପେଜ ଟିକେ ପିଏଇ ଦିଅ। କାଲି ସକାଳ ହେଲେ ଆମେ ବନ୍ଧୁଙ୍କ ଘରକୁ ଯିବା, ତାଙ୍କୁ ଯାହା କିଛି ଆମର ଦୁଃଖ ଜଣେଇବା, କିନ୍ତୁ ଧୈର୍ଯ୍ୟର ସହିତ। ଏତେ ଦିନ ତ ଦୁଃଖ ସହିଲେଣି, ଆଉ ଗୋଟିଏ ରାତି ମାତ୍ର, ଏଇ ରାତିକ ତମେ ଟିକେ ଛୁଆମାନଙ୍କୁ ପେଜ ପେଇକିରି ବିଶ୍ରାମ କରେଇ ନିଅ।
ଯାହାର ନୋହେ ଭାତ ଗଳା, କାହୁଁ ଆସିଲା ପେଜ ନଳା। ଭାତ ଗଳା ହୁଏ ଜଗନ୍ନାଥ ମହାପ୍ରଭୁଙ୍କର ତ କୁଡ଼ୁଆରେ ବସେ ନା, ଭାତ ଗଳା ହୁଏ କି?
ଠିକ ଠିକ, କି ଆଶ୍ଚର୍ଯ୍ୟ, ସବୁ କିଛି ଆଶ୍ଚର୍ଯ୍ୟର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ହୁଏନି। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ।
ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ।
କିନ୍ତୁ ତା ଭିତରେ ବି ଯେତେବେଳେ ମହାପ୍ରସାଦ ରନ୍ଧା ହୁଏ, ଯେତେବେଳେ ରୋଷଶାଳାରେ ରନ୍ଧା ହୁଏ, ତା ଭିତରେ କୁହାଯାଏ ଯେ ପେଜ କୌଣସି ମତେ ବାହାରେ ବାହାରି ଗୋଟେ ଅଛି, ଗୋଟେ ନାଳ ଅଛି, ସେ ନାଳ ସବୁ ନାଳ ଯାଇକରି ସବୁତକ କୁଡ଼ୁଆର ଯେଉଁ ଯାହା ସାମାନ୍ୟ ପେଜ ଥାଏ ତାକୁ ଗୋଟେ କ'ଣ କିଏ ସୂଚୀରନ୍ଧ୍ରରେ ଗୋଟେ କଣା କରି ତା ଭିତରେ ପେଜକୁ ଛାଡ଼ନ୍ତି ଏବଂ ସେ ପେଜ ସବୁ ଯାଇ ପେଜ ନଳାରେ ପହଞ୍ଚେ।
ପହଞ୍ଚେ।
ଇଏ ହେଉଛି ମହାପ୍ରଭୁଙ୍କର ବିଚିତ୍ର କଥା। ଅନେକ ଏ ପ୍ରଶ୍ନ ପଚାରନ୍ତି। ତ ଯାହା ହଉ, ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ରଜନୀ ପ୍ରଭାତରୁ ଯିବା ଏକାନ୍ତେ ବନ୍ଧୁଙ୍କୁ ଭେଟିବା, ଛାମୁରେ ଜଣାଇବା ଦୁଃଖ ବୋଲିବା ଆମ୍ଭ ପ୍ରାଣ ରଖ। ବିଚାର କଲେ ଏ ପେଜନଳାର ପେଜ ପିଇ ଆମେ ଜୀବନ ଧାରଣ କରିବା
ଛାମୁରେ ଜଣାଇବା ଦୁଃଖ ବୋଲିବା ଆମ୍ଭ ପ୍ରାଣ ରଖ, କେବଳ ବସ୍ତ୍ର ଦେଇ ଏ କଥା ମନକୁ ଯୋଗାଇ। ଠିକ ଅଛି, ସକାଳ ଯେତେବେଳେ ହେଇଯିବ ଆମେ ତାଙ୍କ ଛାମୁରେ ପହଞ୍ଚିବା, ତାଙ୍କୁ ସମସ୍ତ ଦୁଃଖ ଜଣେଇବା ଯେ ଆମର କିଛି କାରଣ ସେ ସେବା କରିବାର ମନୋବୃତ୍ତି ନେଇ ଆଗରୁ ଆସିଛନ୍ତି। ତାଙ୍କ ପତ୍ନୀ ମଧ୍ୟ କହିଛନ୍ତି ତମର ଏତେ ବଡ଼ ବନ୍ଧୁ, ତାଙ୍କ ଘରେ ଆମେ ସେବା କରିବା। ତେଣୁ ଇଏ ସେଇ କଥାକୁ ମନେ ପକାଇ କହୁଛନ୍ତି ଯେ ଆମେ ସେବା କରିବା, ଆମର କେବଳ ଅନ୍ନ ବସ୍ତ୍ର ଦରକାର, ଆଉ କିଛି ଆମର ଆବଶ୍ୟକ ନାହିଁ। ଆମେ ବର୍ତ୍ତମାନ ଆମ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଛି, ମରୁଡ଼ି ପଡ଼ିଛି, ଖାଦ୍ୟ ନାହିଁ, ଆମେ ଆପଣଙ୍କ ପାଖରେ ରହିବୁ, ସେବା କରିବୁ, ଅନ୍ନ ବସ୍ତ୍ର କେବଳ ଟିକେ ଦରକାର, ଆଉ ଆମର କିଛି ଆବଶ୍ୟକ ନାହିଁ। ଏଇ ମାନସିକ ସ୍ତରରେ ଏଇ କଥା ପ୍ରସ୍ତୁତ ହେଇଛନ୍ତି, ଆମେ ନିଶ୍ଚିତ ତାଙ୍କୁ ଦୁଃଖ ଜଣେଇବୁ। କିନ୍ତୁ ଅନ୍ତର ଭିତରେ ସେ ଭାବୁଛନ୍ତି ପ୍ରଭୁ ଯେ ମୁଁ ଆଜି ଆପଣଙ୍କ ଦର୍ଶନ କରିପାରିଲି ନାହିଁ, ମହାପ୍ରଭୁଙ୍କର ଯୋଗ ନଥିଲେ ଦର୍ଶନ ହେଇପାରେ ନାହିଁ, ଏତେ ଦିନ ପର୍ଯ୍ୟନ୍ତ ମୁଁ ତୁମକୁ ଡାକୁଥିଲେ ମଧ୍ୟ ମୁଁ ତୁମକୁ ଦର୍ଶନ କରିପାରୁନଥିଲି, ଆଜି ଆସି ପହଞ୍ଚିଛି କିନ୍ତୁ ଦର୍ଶନ କରିପାରି ନାହିଁ।
ନାହିଁ।
ବଡ଼ ବଡ଼ ଭକ୍ତମାନେ ଦୀର୍ଘ ଦିନ ଧରି ଋଷିମାନେ ମୁନିମାନେ ଚିନ୍ତା କରୁଛନ୍ତି, କିନ୍ତୁ ଦର୍ଶନର ସୌଭାଗ୍ୟ ପାଇପାରୁନାହାନ୍ତି।
ପ୍ରଭୁଙ୍କର ଦର୍ଶନ ଏତେ ସହଜ ନୁହେଁ। ପ୍ରଭୁ ଭକ୍ତକୁ ବହୁତ ପରୀକ୍ଷା କରନ୍ତି। ବନ୍ଧୁ ମହାନ୍ତି କହୁଛନ୍ତି ଧର୍ମପତ୍ନୀଙ୍କୁ, ଚାଲେ ଆଜିକ ପେଜ ପାଣି ପିଇ ରହିଯିବା, ଆଉ କାଲିକି ଦେଖିବା ବନ୍ଧୁଙ୍କ ଦର୍ଶନ ହେଇପାରେ। ଶୁଣି ଯୁବତୀ ବୋଲେ ହେଉ ଆଣ ହୋ ପେଜ ପ୍ରାଣ ରହୁ। ବନ୍ଧୁ ଚଳିଲା ଏହା ଶୁଣି ଛଡ଼ା କୁଡ଼ୁଆ ଗୋଟି ଆଣି, ସେ ପେଜ କୁଣ୍ଡରେ ବୁଡ଼ାଇ ପତ୍ନୀ କି ଦିଅଇ ବଢ଼ାଇ। ତେବେ ବନ୍ଧୁ ମହାନ୍ତି ଯେତେବେଳେ ପତ୍ନୀଙ୍କର ଡାକରା ଶୁଣିଲେ, ହଁ ହଁ ପ୍ରାଣ ରହିବ, ଶୀଘ୍ର କ'ଣ ଆଣ, ଏତେ ଭୋକ ମୁଁ ସମ୍ଭାଳି ପାରିବିନି, ମୋ ପିଲା ଛୁଆ ସମ୍ଭାଳି ପାରିବେନି, ଶୀଘ୍ର ଯାଇକରି କିଛି ସେ ପେଜ ପାଣି ଯାହା ହଉ ନେଇ ଆସ। ଗୋଟେ ଭଙ୍ଗା କୁଡ଼ୁଆ ନେଇ ବନ୍ଧୁ ମହାନ୍ତି ଯାଇଛନ୍ତି, ପେଜ ନଳାରୁ ନେଇ ଆସିଛନ୍ତି ସରାଏ ସରାଏ ପେଜ ଏବଂ ସେଇ ପେଜକୁ ବଢ଼େଇ ଦେଇଛନ୍ତି ନିଜର ପତ୍ନୀଙ୍କ ହାତକୁ।
ଏବଂ ପତ୍ନୀ ପିଲାମାନଙ୍କୁ ବଢ଼େଇ ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କୈବଲ୍ୟ ପ୍ରସାଦ ମିଳିଯାଇଛି।
ଦେବର୍ଷି ନାରଦ ଦିନେ ନାରାୟଣଙ୍କୁ ପଚାରିଲେ, କହିଲେ ବଡ଼ ଭକ୍ତ କିଏ? ନାରାୟଣ ବୋଧେ ଭାବିଲେ ଦେବର୍ଷିଙ୍କୁ କହିବେ ବଡ଼ ଭକ୍ତ। ଦେବର୍ଷିଙ୍କ ମନରେ ଚିନ୍ତା ନାରାୟଣ କହିବେ ମୁଁ ବଡ଼ ଭକ୍ତ ବୋଲି। ଦେବର୍ଷି କହିଲେ, ଠାକୁରେ କହିଲେ ଜଣେ କୃଷକ। ଦେବର୍ଷି ଦେଖିଲେ ସେ କୃଷକ ଦିନ ସାରା କାମ କରୁଛି, ସନ୍ଧ୍ୟାରେ ଟିକେ ସକାଳେ ଟିକେ ପ୍ରଭୁଙ୍କୁ ଡାକୁଛି। ଦେବର୍ଷିଙ୍କୁ ପଚାରିଲେ, ଦେବର୍ଷି ପଚାରିଲେ ନାରାୟଣଙ୍କୁ, କହିଲେ ପ୍ରଭୁ ସକାଳେ ଟିକେ ସଞ୍ଜରେ ଟିକେ ସିଏ ଆପଣଙ୍କୁ ମନେ ପକାଉଛି, କିନ୍ତୁ ମୁଁ ତ ନିରନ୍ତର ଆପଣଙ୍କୁ ମନେ ପକାଉଛି। ସେହି ସମୟରେ ଗୋଟେ ଅମୃତ ଭାଣ୍ଡ ଦେଲେ ଦେବର୍ଷିଙ୍କୁ, କହିଲେ ଏ ପୂର୍ଣ୍ଣ ଅମୃତ ଭାଣ୍ଡକୁ ନେଇ 14 ବ୍ରହ୍ମାଣ୍ଡ ପରିକ୍ରମା କରିବ, ଗୋଟିଏ ଯେମିତି ବୁନ୍ଦା ତଳେ ନ ପଡ଼େ। ଦେବର୍ଷି ଅତି ସତର୍କତାର ସହିତ ଗଲେ, ଆସି ପହଞ୍ଚିଗଲେ, କହିଲେ ବୁନ୍ଦାଏ ତଳେ ପଡ଼ିନି? ନା ବୁନ୍ଦାଏ ତଳେ ପଡ଼ିନି। ନା ଏତିକି ସମୟ ଭିତରେ ତମେ ମୋ ନାଁ କେତେ ଥର କହିଛ? ନା ପ୍ରଭୁ ମୁଁ ତ ୟା ଉପରେ ଲକ୍ଷ୍ୟ କଲି, ଆପଣଙ୍କ ନାଁ କହିବି କେତେବେଳେ। ତେଣୁ ସଂସାର ଜଞ୍ଜାଳ, ଏତେ ଜଞ୍ଜାଳ ଭିତରେ ଥାଇ ମଧ୍ୟ ଆଜି ସିଏ ମନେ ପକେଇ ପାରୁଛନ୍ତି। ଠିକ୍ ସେହିପରି ଭାବରେ ବନ୍ଧୁ ମହାନ୍ତି ଜଣେ ଦିବ୍ୟ ଭକ୍ତ, ତା ଭକ୍ତିର ପ୍ରଶଂସା ଯେତେ ପ୍ରଶଂସା କଲେ ମଧ୍ୟ ସେ ବର୍ଣ୍ଣନା କରିହେବ ନାହିଁ। ପୁତ୍ର ଦୁହିତା ପତ୍ନୀ ଆଗେ ପେଜ ପିଇଲେ କ୍ଷୁଧା ଭାବେ, ଉଦରେ ଭରି ସୁସ୍ଥ ହୋଇ ପଡ଼ିଲେ ସେହିଠାରେ ଶୋଇ। ତେଣୁ ଏତେ ପରୀକ୍ଷା ନେଲା ପରେ ମଧ୍ୟ ସେ ଭଗବାନଙ୍କୁ ମନେ ରଖିଛନ୍ତି, ପତ୍ନୀଙ୍କୁ, ପୁତ୍ରକୁ, କନ୍ୟାକୁ ଏବଂ ନିଜେ ସେ କୁଡ଼ୁଆରେ ସମସ୍ତେ ପେଜ ଆଣି ପିଇଲେ। ଏଣେ ତ ବାଧାରେ ଚାଲି ଚାଲି ଆସିଛନ୍ତି, ତାଙ୍କୁ ଯନ୍ତ୍ରଣା ହେଉଛି, ଶରୀର ଅବସନ୍ନ, ସେ ସେଇଠି ହିଁ ଶୋଇପଡ଼ିଲେ।
ବନ୍ଧୁ ମହାନ୍ତି ଏବଂ ତାଙ୍କର ପରିବାର ସେଇ ପେଜ ପାଣି ପିଇ ଦକ୍ଷିଣ ଦ୍ୱାରରେ ପେଜ ନଳା ପାଖରେ ରାତ୍ରିରେ ଶୋଇପଡ଼ିଛନ୍ତି, ନିଦ୍ରା ଯାଇଛନ୍ତି। ସମସ୍ତ କ୍ଳାନ୍ତି ତାଙ୍କର ହରଣ କରିଦେଇଛି ପ୍ରଭୁଙ୍କର ରୋଷଶାଳାର, ମା ମହାଲକ୍ଷ୍ମୀଙ୍କର ରୋଷଶାଳାର ସେଇ ପେଜ କେତୋଟି ବା ସେଇ ପେଜର ସ୍ୱାଦ, ଅମୃତ ପରି ସ୍ୱାଦ ସେ ଅନୁଭବ କରିଛନ୍ତି।
ପେଜ
ଏବଂ ବନ୍ଧୁ ମହାନ୍ତି ଅତି ତୋଷେ ଲୟ ଲଗାଇ ପ୍ରଭୁ ପାଶେ। ଯେତେବେଳେ ସନ୍ତୁଷ୍ଟ ହେଇଗଲେ, ଯେତେବେଳେ ଉଦର ସନ୍ତୁଷ୍ଟ ହେଇଗଲା, ବର୍ତ୍ତମାନ କ'ଣ କରିବେ? ଆମର ପେଟ ପୁରିଗଲେ ଆମେ ନାନା ନାଟ କରୁଛୁ, କିନ୍ତୁ ପେଟ ପୁରିଲା ମାତ୍ରକେ ବନ୍ଧୁ ମହାନ୍ତି ଚିନ୍ତା କଲେ କାହାକୁ ନା ଜଗତ ଯାହାର ପେଟରେ ଅଛି, ଯାହାର ପେଟରେ ସମଗ୍ର ବ୍ରହ୍ମାଣ୍ଡ ରହିଛି, ସେଇ ବ୍ରହ୍ମାଣ୍ଡ ଚିନ୍ତାମଣିଙ୍କୁ ଚିନ୍ତା କଲେ। ଉଦର ଭରି ସୁସ୍ଥ ହୋଇ ପଡ଼ିଲେ ସେଇଟାରେ ଶୋଇ। ବନ୍ଧୁ ମହାନ୍ତି ଅତି ତୋଷେ ଲୟ ଲଗାଇ ପ୍ରଭୁ ପାଶେ, ବୋଇଲା ନମୋ ଦାରୁ ହରି ଚର ଚରେ ଅଛ ପୁରୀ। ବନ୍ଧୁ ମହାନ୍ତି ବର୍ତ୍ତମାନ ସେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ତୁତି ମନେ ମନେ ଗାଉଛି। ବୋଇଲା ଦେବ ନର ହରି ଚର ଅଚରେ ଅଛ ପୁରୀ, କୋଉଠି ତୁମେ ନାହ? ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, ହେ ସର୍ବବ୍ୟାପୀ, ହେ ପରଂ ବ୍ରହ୍ମ, ହେ ଜଗଦୀଶ୍ୱର, ହେ ଘଟଘଟବାସୀ, ହେ ଅବିନାଶୀ, ହେ ଅନ୍ତର୍ଯାମୀ, ତୁମେ କ'ଣ ମୋର ଅନ୍ତର କଥା ଜାଣିପାରୁନାହଁ ପ୍ରଭୁ? ତେଣୁ ବନ୍ଧୁ ମହାନ୍ତି ଅତୀତ ସେ ଲୟ ଲଗାଇ ପ୍ରଭୁ ପାଶେ। ଗୋଟେ ଲୟ ଯଦି ଲୟ ଲାଗିଯାଏ ଜଗବନ୍ଧୁଙ୍କ ପାଖରେ,
ଲୟ ସୂତ୍ରରେ ଭଗବାନଙ୍କୁ ଧରିବାକୁ ପଡ଼ିବ, ଅଣସୂତ୍ରରେ ବାନ୍ଧିବା, ଅନାମକୁ ନାମ କରିବା, ଅଜପାକୁ ଜପିବା। ତେଣୁ ସେହି ଲୟ ହିଁ ଅଣସୂତ୍ର ବା ଲୟରେ ତାକୁ ବାନ୍ଧିଲେ।
ବାନ୍ଧି ଦେଇଛି ବନ୍ଧୁ ମହାନ୍ତି।
କାହାନ୍ତି
ବର୍ତ୍ତମାନ ନମୋ ଦାରୁ ହରି ଚର ଅଚରେ ଅଛ ପୁରୀ ସ୍ତୁତି କରୁଛନ୍ତି।
ଆଚ୍ଛା ପୁରୀ
କି ଅମୃତମୟ ସ୍ତୁତି ତାଙ୍କ।
ସକଳ ଭୁବନ କରତା ହରି ଶ୍ରୀ ନାରାୟଣ, ଘଟେ ଘଟେ ପ୍ରଭୁ ବସିଛ ପ୍ରାଣ ରୂପେ ଆପଣ, ଶିଛାମୁରେ ଦୁଃଖ ଜଣାଏ ଦୀନ ବାନ୍ଧବ ପ୍ରଭୁ, ସତେ କିଏ ଘୋର ସଙ୍କଟୁ ତୁମ୍ଭେ ତାରିବ ପ୍ରଭୁ। ଘଟ ଘଟରେ ଯିଏ ବସିଛନ୍ତି ଅନାଥର ନାଥ, ସକଳ ଭୁବନ କରତା, ସକଳ ଯିବେ ପଡ଼ି ଦାତା, ତୁମ୍ଭ ନାହିଁ କେ କରତା। ପ୍ରଭୁ ସକଳ ଭୁବନକୁ ସାରା ବ୍ରହ୍ମାଣ୍ଡକୁ ପଡ଼ି ତୁମେ ଦଉଛ, ଅନ୍ନ ତୁମେ ଦେଉଛ। ତେଣୁ ପଡ଼ିଦାତ୍ରୀ ବୋଲି ଲକ୍ଷ୍ମୀଙ୍କୁ କୁହାଯାଇଥିଲେ ହେଁ ସର୍ବମୟ କର୍ତ୍ତା ବିଶ୍ୱର ଶ୍ରୀ ନାରାୟଣ, ଲକ୍ଷ୍ମୀ ତାଙ୍କ ଅଧୀନ। ଏଇ ହିସାବରେ ବନ୍ଧୁ ମହାନ୍ତି କହିଛନ୍ତି, ଯେହେତୁ ସେ ପ୍ରଭୁ ସର୍ବସ୍ୱ, ତେଣୁ ତୁମର ପାଇଁ ହିଁ ଏ ଜଗତ ବଞ୍ଚିଛି, ତୁମେ ପଡ଼ିଦାତ୍ରା। ତାହା ମଧ୍ୟ ସତ୍ୟ, କାରଣ ଯଦି ସୂର୍ଯ୍ୟଙ୍କର କିରଣ ନ ପଡ଼େ ତାହେଲେ ଶସ୍ୟ ହେଇପାରିବନି, ଯଦି ଚନ୍ଦ୍ର ନଥାନ୍ତେ ତାହେଲେ ବନସ୍ପତି ବା ଗଛ ବି ଉଠିପାରିବ ନାହିଁ। ଯଦି ପବନ ନଥାନ୍ତା, ଯଦି ମାଟି ନଥାନ୍ତା, ତାହେଲେ ଶସ୍ୟ ଆସିଥାନ୍ତା କେଉଁଠି, ପଡ଼ି ଆସିଥାନ୍ତା କେଉଁଠି? ତେଣୁ ସୂର୍ଯ୍ୟ ଚନ୍ଦ୍ର ସବୁ ତ ତୁମରି ସୃଷ୍ଟା, ତ ତୁମେ ହିଁ ସୂର୍ଯ୍ୟ। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତಂ ପ୍ରପିତାମହଶ୍ଚ ନମୋ ନମସ୍ତେ ସ୍ତୁ ସହସ୍ରକୃତಂ ପୁନଶ୍ଚ ଭୂୟୋ ପି ନମୋ ନମସ୍ତେ।
ନମୋ ନମସ୍ତେ।
ତେଣୁ ତୁମେ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଅତ୍ର ତତ୍ର ସର୍ବତ୍ର ତୁମେ ହିଁ ପଡ଼ିଦାତା। ଏଇ କଥା କହି ଅତ୍ୟନ୍ତ ପ୍ରୀତ ହୋଇ ପ୍ରଭୁଙ୍କ ପାଖରେ ନିଜର ଆତ୍ମାକୁ ସଂଯୋଗ କରିଦେଇଛି ଆଜି ବନ୍ଧୁ ମହାନ୍ତି।
ଜଗତରେ ସମସ୍ତେ ଲକ୍ଷ୍ମୀଙ୍କର ଉପାସନା କରନ୍ତି। ଧନ ଦରକାର, ସମ୍ପଦ ଦରକାର, ସୁନା ଦରକାର, ପ୍ରତିଷ୍ଠା ଦରକାର, ଐଶ୍ୱର୍ଯ୍ୟ ଦରକାର, ସମସ୍ତେ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି ପଡ଼ିଦାତ୍ରୀ ହିସାବରେ। କିନ୍ତୁ ଆଜି ବନ୍ଧୁ ମହାନ୍ତି ପଡ଼ିଦାତା ହିସାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି, ମୁଁ ଏଥୁ ନୁହଁ ବାହାର, ତୁ ନାଥ ଯାହା ଇଚ୍ଛା କର।
କର
ସକଳ ଜଗତର ପଡ଼ିଦାତା ପ୍ରଭୁ, ସକଳ ଜଗତକୁ ତୁମେ ଆନନ୍ଦ ଦଉଛ, ଭୋଜନ ଦଉଛ, ଯାହା ସମ୍ବଳ ଦଉଛ, ଜୀବନ ଦଉଛ। ମୁଁ କ'ଣ ସେ ସକଳ ଜଗତରୁ ବାହାର? ତୁମଠାରୁ ଆଉ କେହି ନାହିଁ। ଆଉ ସେ ଅନନ୍ତ କୋଟି ଜୀବଜଗତ ଭିତରେ ମୁଁ ତ ଜଣେ। ତେଣୁ ମୋତେ ତୁମେ ଅନାଥ କରୁଛ, ମୋତେ ହତାଶ କରୁଛ, ମୋ ପିଲା ଛୁଆମାନେ ଏତେ କଷ୍ଟ ପାଉଛନ୍ତି, ମୁଁ ଏତେ କଷ୍ଟ ପାଉଛି। ତେଣୁ ପ୍ରଭୁ ଏଠାରେ କଲେ ହେଳା, ବୁଡ଼ିଲା ଚିନ୍ତା ଜଳେ ଭେଳା, କ୍ଷୁଧା ଅନଳେ ପାଞ୍ଚ ଜଣେ ପୋଡ଼ି ମରୁଛୁ ଅକାରଣେ। ହେ ପ୍ରଭୁ କମଳା ବିଳାସ ଲକ୍ଷ୍ମୀକାନ୍ତ, ହେ ନାରାୟଣ ଜଗନ୍ନିବାସ, ଜଗତ ପୋଷଣକାରୀ ସୃଷ୍ଟି ସ୍ଥିତି ପାଳନକର୍ତ୍ତା, ତୁମେ ଆମର ଉଦ୍ଧାରକର୍ତ୍ତା। ତୁମେ ଯଦି ହେଳା କରିବ ଭେଳା ବୁଡ଼ିଯିବ। ପାଞ୍ଚ ଜଣ ପ୍ରାଣୀ ତୁମକୁ ଆଶ୍ରୟ କରି ଆସିଛୁ ଏତେ ବାଟ, ଆମେ ଯଦି ବିନାଶ ହେବୁ ତାହେଲେ ପ୍ରଭୁଙ୍କ କୀର୍ତ୍ତିରେ କଳଙ୍କ ଲାଗିବ। ତୁମର ପତିତ ପାବନ ବାନା ନିଶ୍ଚିତ ଭାବରେ ନିନ୍ଦିତ ହେବ ପ୍ରଭୁ। ତେଣୁ ଆମେ ପୋଡ଼ି ମରୁଛୁ କ୍ଷୁଧାର ଅଗ୍ନିରେ, କ୍ଷୁଧାଗ୍ନିରେ ଆମେ ଦଗ୍ଧୀଭୂତ ହେଉଛୁ। ପ୍ରଭୁ ତୁମର କରୁଣା ବାରି ବର୍ଷଣ କର ପ୍ରଭୁ। ହେ ପ୍ରଭୁ, ଏ କ୍ଷୁଧା ଅନଳକୁ ଶୀତଳ କର।
ତୋର କରୁଣା ବାରି ଦେଇ ଶୀତଳ କର ଭାବଗ୍ରାହୀ, ଏମନ୍ତ ବୋଲି ସ୍ତୁତି କଲା ପଥ ଶ୍ରମରେ ନିଦ୍ରା ଗଲା। ମାନେ ରାମଦାସ ମଧ୍ୟ ଏଠି ସେ ସମୟରେ ମଧ୍ୟ ଗୋଟେ ସୁନ୍ଦର ଜିନିଷକୁ ପ୍ରମାଣିତ କରିଛନ୍ତି। ଉପମା ଯେତିକି ଯାହା ଯେମିତି ଦେବା କଥା, ଯେ ନିଆଁଟାକୁ ପାଣି ହିଁ ଲିଭାଏ। ତେଣୁ ଯଦି ମୋର ଏଇ କ୍ଷୁଧା ଅନଳ ହେଲା, ତାହେଲେ ତୁମର ଯେଉଁ କୃପା ଅନ୍ନ ଦାନ, ତୁମର ଯେଉଁ ମହାପ୍ରସାଦ ଦାନ, ଏଇଟା ତ ବର୍ଷା ସମାନ ହେଇଯିବ। ତେଣୁ ଏଥିରୁ ତମେ ମୋତେ ନିଶ୍ଚୟ କର, କାରଣ ତମେ ଅନେକଙ୍କୁ ଉଦ୍ଧାର କରିଛ। କରି ହରିଣୀ ଦ୍ରୌପଦୀ ବିପତି, ହରି ହରିଲ ବଳେ ଡେରି ଶ୍ରୁତି, ତୁମେ ଦରିଦ୍ର ସୁଦାମାକୁ ମୋକ୍ଷ ଗତି ଦେଇଥିଲ ପରା କୃପା ବାରିଧି। ଦରିଦ୍ର ସୁଦାମାକୁ ଅଜାଡ଼ି ଦେଲ। କୃପାର ବାରିଧି ତୁମେ, କୃପାର ସମୁଦ୍ର ତୁମେ, ତୁମ କୃପାର ସୀମା ନାହିଁ, ତୁମେ ଅନନ୍ତ, ତୁମେ ଅସୀମ, ତୁମେ ଅପରିବ୍ୟାପ୍ତ, ସବୁ ଜାଗାରେ ହିଁ ତୁମେ ପରିବ୍ୟାପ୍ତ, ତୁମର କୌଣସି ଅବର୍ଣ୍ଣନୀୟ, ତୁମେ ତୁମର ବର୍ଣ୍ଣନା କେହି ବି କରିପାରେନି, ତୁମ କୃପାର ବର୍ଣ୍ଣନା। ତେଣୁ ତୁମେ ସୁଦାମାର ଦୁଃଖ ବୁଝିଥିଲ, ଦ୍ରୌପଦୀଙ୍କର ଦୁଃଖ ବୁଝିଥିଲ, ହସ୍ତୀର ଦୁଃଖକୁ ତୁମେ ବୁଝିଥିଲ, ମୁର୍ଗୁଣୀର ଦୁଃଖକୁ ବୁଝିଥିଲ। ଏ ଛାର ଭକ୍ତର କେତେ ବା ଦୁଃଖ, ତାହା ତୁମକୁ କେତେକ ମାତ୍ର। ତୁମେ ନିଶ୍ଚିତ ଭାବରେ ମୋର ଦୁଃଖକୁ ବୁଝିବ, କାହିଁକି ନା ତୁମେ ମୋର ଅନ୍ତରର ବନ୍ଧୁ।
ଅନ୍ତରର ବନ୍ଧୁଙ୍କୁ ଆନ୍ତରିକ ଭାବରେ ସ୍ତୁତି କରି ଭକ୍ତ ବନ୍ଧୁ ମହାନ୍ତି ଆନନ୍ଦରେ ନିଦ୍ରା ଯାଇଛନ୍ତି। ଯେତେବେଳେ ଶୟନ ଶରଣ ହେଇଗଲା, ସେତେବେଳେ କ'ଣ ହେଲା ଭକ୍ତ ରାମଦାସ କହୁଛନ୍ତି, ଏଥି ଉତ୍ତାରୁ ଶୁଣ ମନ, ବଢ଼ିଲା ସେବା ପୂଜା ମାନ, ତ୍ରିଧୂପ ପଞ୍ଚ ଅବକାଶ ତଡ଼ାଉ ଲାଗି ଆଦି ବେଶ। ରାତିର ଦ୍ୱିତୀୟ ପ୍ରହର, ସେତେବେଳେ ପ୍ରଭୁଙ୍କର ସେବା ପୂଜାର ନୀତିକାନ୍ତିର ଶେଷ ପର୍ଯ୍ୟାୟ, ତ୍ରିଧୂପ, ପ୍ରଭାତ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଇଏ ତ ସରିଯାଇଛି। ଆଉ ପଞ୍ଚ ଅବକାଶ, ଯିଏ ହେଉଛି ଆଦ୍ୟ ଅବକାଶ, ଆଉ ପ୍ରତି ଧୂପ ମଝିରେ ଗୋଟିଏ ଗୋଟିଏ ଅବକାଶ, ତିନି ଅବକାଶ, ଏବଂ ବଡ଼ ସିଂହାର ସମୟରେ ପ୍ରଭୁ ଯେତେବେଳେ ଶୟନ ଯାଆନ୍ତି ସେତେବେଳେ ଗୋଟେ ଅବକାଶ ନୀତି ହୁଏ। ତେଣୁ ପାଞ୍ଚଟି ଅବକାଶ ନୀତି, ତା ସହିତ ତଢ଼ାଉ ଲାଗି ଆଦି ବେଶ, ତଢ଼ାଉ କରଣ ଯେଉଁ ପ୍ରକାର ବେଶ କରନ୍ତି ମହାପ୍ରଭୁଙ୍କୁ, ଯେଉଁ ଦିନର ଯେଉଁ ବେଶ ବିଧେୟ, ସେ ସୁନାରେ ହେଉ, ସେ ରୂପାରେ ହେଉ, ବା ସେ ଫୁଲରେ ହେଉ, ସେ ଦୟଣାରେ ହେଉ, ବା ତୁଳସୀରେ ହେଉ, ପ୍ରଭୁ ବିଭିନ୍ନ ବସ୍ତ୍ରରେ ହୁଅନ୍ତୁ, ଯେଉଁ ବଡ଼ ସିଙ୍ଗାର ବେଶ ପ୍ରଭୁଙ୍କର ହେଇଗଲା, ଇଏ ହେଉଛି ପ୍ରଭୁଙ୍କର ଗୀତ ଗୋବିନ୍ଦ ଶ୍ରବଣ କରି ନିଦ୍ରା ଯିବାର ସମୟ। ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟା ଧୂପ ପୁଣି ପଞ୍ଚ ଅବକାଶ ଶୁଣ, ଆଦ୍ୟ ଅବକାଶ ଧୂପ ଶେଷ ବେଶ ବଡ଼ ଶୃଙ୍ଗାର ପଞ୍ଚମ। ତେବେ ତ୍ରିଧୂପ ପଞ୍ଚ ଅବକାଶ ଇଏ ସମାପ୍ତ ହେଇଗଲା। ବଡ଼ ସିଂହାର ବେଶ ପରେ ପୁଷ୍ପାଞ୍ଜଳି ଦିଆଗଲା, ଖଟ ସେଜାଇ ଦିଆଗଲା ଏବଂ ତୁଳିତଳ୍ପ ଶଯ୍ୟାରେ ପ୍ରଭୁ ଶୟନ କଲେ, ସକଳ ସେବା ବଢ଼ାଇଲେ, ଭଣ୍ଡାର ଘରେ ମୁଦ ଦେଲେ।
ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, କୋମଳ ମଳୟ ସମୀରେ, ମଧୁକରନି କର କରମ୍ବିତ କୋକିଳ, ମଧୁକରନି କର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ମହାପ୍ରଭୁଙ୍କର ପହୁଡ଼ ନୀତି ସରିଯାଇଛି, ମୁଦ ପଡ଼ିଯାଇଛି, ସେବକମାନେ ଯତ୍କିଞ୍ଚିତ ସେବାକୁ ପରିସମାପ୍ତି କରିଛନ୍ତି। ଦୀପ ଦିହୁଡ଼ି ଧରି ଥୋକେ ଦେଉଳ ଶୋଧିଲେ ସେବକେ, ସକଳ କବାଟ ପକାଇ ବିଷମ ସାଙ୍ଖୋଳି ଲଗାଇ କଞ୍ଚି ପକାଇ କାଠି ଧରି ଗଲେ ଭଣ୍ଡାର ଅଧିକାରୀ। ଆଉ ସେବକ ଯେତେ ଥିଲେ ଯେ ଯାହା ପୁରେ ଚଳିଗଲେ। ଯେଉଁମାନେ ଦୀପ ଦିହୁଡ଼ି ଧରିଥିଲେ ସେମାନେ ମଧ୍ୟ ଲିଭେଇ ଦେଲେ, ଅନ୍ଧାର କରିଦେଲେ। ଯେତେ ଦ୍ୱାର ଅଛି ସମସ୍ତ ଦ୍ୱାର ରୁଦ୍ଧ କରିଦେଲେ, କଞ୍ଚି ବା ତାଲା ପକାଇ ଚାବି ନେଇ ଯେତେ ସେବକମାନେ ସବୁ ଥିଲେ ସବୁ ସେବକମାନେ ଯେ ଯାହା ଘରକୁ ଚଳିଗଲେ। ଅର୍ଥାତ୍ ସମସ୍ତଙ୍କର ବିଶ୍ରାମର ସମୟ। ମହାପ୍ରଭୁ ମଧ୍ୟ ତାଙ୍କର ସମସ୍ତ ନୀତି ସାରିଦେଲେ, ସେ ଆରାମରେ ଶୋଇବେ ବା ବିଶ୍ରାମ କରିବେ। ଭକ୍ତମାନେ ମଧ୍ୟ ତାଙ୍କର ଚାଲିଗଲେ ବା ସେବକମାନେ ମଧ୍ୟ, ପ୍ରହରୀମାନେ ମଧ୍ୟ ସମସ୍ତେ ଚାଲିଗଲେ, ଆଉ କେହି କେଉଁଠି ନାହାନ୍ତି। କିନ୍ତୁ ସମସ୍ତେ ତ ବିଶ୍ରାମ କରିବା ପାଇଁ ଗଲେ, ହେଲେ ମହାପ୍ରଭୁ କ'ଣ ବିଶ୍ରାମ କରିପାରିବେ? କାହିଁକି ନା ତାଙ୍କର ବନ୍ଧୁ ଆସିଛନ୍ତି। ଯେତେବେଳେ ବନ୍ଧୁ ବନ୍ଧୁ ଘରକୁ ଆସେ, ବନ୍ଧୁ ଚର୍ଚ୍ଚା ନ ପାଏ, ସେତେବେଳେ ଗୃହକର୍ତ୍ତା କ'ଣ ଚିନ୍ତିତ ହୁଅନ୍ତି ନାହିଁ? ପ୍ରଭୁ ମହାପ୍ରଭୁଙ୍କର ଆଜି ସେଇ ଅବସ୍ଥା। ଦର୍ଶକ ବନ୍ଧୁ, ସମସ୍ତେ ତ ବିଶ୍ରାମ ନେବା ପାଇଁ ଯେଝା ବାଟରେ ଚାଲିଗଲେ, ହେଲେ ମହାପ୍ରଭୁଙ୍କର ବନ୍ଧୁ ଯାଜପୁରିଆ ବନ୍ଧୁ ଆସିଛନ୍ତି। ଏତେ ଦିନ ପରେ ବନ୍ଧୁଙ୍କୁ ଦେଖିବେ ବୋଲି ବନ୍ଧୁ ଚର୍ଚ୍ଚା ପାଇନାହାନ୍ତି, ଭେଟାଭେଟି ହେଇନାହାନ୍ତି, ପେଜ ପିଇକିରି ପେଜନଳା ପାଖରେ ଶୋଇଛନ୍ତି। ତାହେଲେ ଠାକୁର, ଜଗତର ବନ୍ଧୁ ବୋଲାଉଥିବା, ବିଶ୍ୱର ବନ୍ଧୁ ବୋଲାଉଥିବା ବଡ଼ ଠାକୁର ଦୀନବନ୍ଧୁ ଜଗବନ୍ଧୁ କ'ଣ ଗଜଦନ୍ତ ପଲଙ୍କରେ ଶୋଇପାରିବେ? ଶୋଇପାରିବେନି। କ'ଣ କରିବେ? ବନ୍ଧୁଙ୍କ ପାଇଁ କି କର୍ତ୍ତବ୍ୟ ଅଛି ତାଙ୍କର ଜାଣିବେ ତ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ସମୟ ସରିଯାଇଛି, ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣ ନିଶ୍ଚିତ ଜାଣିବେ ଜଗବନ୍ଧୁଙ୍କର ବନ୍ଧୁପଣିଆଟା କେତେ ଗଭୀର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।